ଆଣ୍ଠେଇ ଆଣ୍ଠେଇ ବିଧାନସଭା ଯିବାକୁ ପ୍ରସ୍ତୁତ ହେଉଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ତାରା ପ୍ରସାଦ ବାହିନୀପତି। ବିଧାନସଭାରୁ 7 ଦିନ ପାଇଁ ନିଲମ୍ବିତ ହେବା ପରେ ନାରୀ ନିର୍ଯାତନା ରୋକିବା ପାଇଁ ଏପରି ଉପାୟ ବାଛିଛନ୍ତି ତାରା। ଯଦି ରାଜ୍ୟ ସରକାର ନାରୀ ନିର୍ଯାତନା ରୋକିବା ପାଇଁ ଗୃହ କମିଟି ଗଠନ ସହ ସ୍ୱତନ୍ତ୍ର ଆଇନ ଆଣିବେ, ତେବେ ତାରା ଆଣ୍ଠେଇ ଆଣ୍ଠେଇ ବିଧାନସଭାକୁ ଯିବାକୁ ପ୍ରସ୍ତୁତ ବୋଲି କହିଛନ୍ତି। ଅନ୍ୟପଟେ ତାରାଙ୍କ ନିଲମ୍ବନକୁ ନେଇ ରାଜନୀତି ଥମିବାର ନାଁ ନେଉନି। ବିଧାନସଭା ଭିତରେ ଓ ବାହାରେ ଏ ପ୍ରସଙ୍ଗକୁ ନେଇ କଂଗ୍ରେସ ଆଗ୍ରେସିଭ ମୋଡକୁ ଆସିଥିବା ବେଳେ ଜିଦ୍ରେ ଅଟଳ ତାରା। ମୁଁ କ୍ଷମା ମାଗିବିନି, ବରଂ ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନା ନେଇ ଗୃହ କମିଟି ଗଠନ ସହ ସ୍ୱତନ୍ତ୍ର ଆଇନ ସରକାର ଆଣନ୍ତୁ ବୋଲି ତାରା ଦାବି କରିଛନ୍ତି। ଦାବି ପୂରଣ ହେଲେ କ୍ଷମା ମାଗିବି କଣ, ଆଣ୍ଠେଇ ଆଣ୍ଠେଇ ବିଧାନସଭାକୁ ଯିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ଜୟପୁର ବିଧାୟକ। ନିଲମ୍ବନ ପ୍ରତ୍ୟାହାର ପ୍ରସଙ୍ଗକୁ ନେଇ ତାରା କହିଛନ୍ତି, ଶାସକ ଦଳର ବହୁ ସଦସ୍ୟ ମୋତେ ଫୋନ କରି କହିଲେ ତମେ ହିରୋ ହୋଇଗଲ, କିନ୍ତୁ ଯେମିତି ଗୃହ ଚାଲିବା କଥା ଚାଲୁନାହିଁ। ଗୃହରେ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଆଚରଣ ଓ ଉଚ୍ଚାରଣକୁ ପୁରା ଓଡ଼ିଶା ନିନ୍ଦା କରୁଛି। ସାରା ରାଜ୍ୟରେ ଜୟନାରାୟଣଙ୍କ ବ୍ୟବହାରକୁ ଲୋକେ ପ୍ରତିବାଦ କରିଛନ୍ତି ବୋଲି ତାରା କହିଛନ୍ତି। ସେପଟେ ବିଜେପି ବିଧାୟକ ଦୁଷ୍ମନ୍ତ ସ୍ୱାଇଁ କହିଛନ୍ତି, ଶାସକ ଦଳ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲୁଛି। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା, ନାବାଳିକା ଗର୍ଭବତୀ ହେବା ଘଟଣାକୁ ନେଇ ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି ଦୁଇ ବିରୋଧୀ। ସର୍ତ୍ତ ନିଲମ୍ବନକୁ ନେଇ ବିଜେପି ଓ କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ବିଜେପି ସରକାର ବିରୋଧରେ ଆସନ୍ତା 27 ତାରିଖରେ କଂଗ୍ରେସ ରଣହୁଙ୍କାର ଦେଇଛି। ବିଧାନସଭା ଘେରାଉ ଲକ୍ଷ୍ୟ ରଖିଛି ଦଳ। ଆଗକୁ ଏ ପ୍ରସଙ୍ଗ କି ମୋଡ଼ ନେଉଛି, ତାହାକୁ ଅପେକ୍ଷା।
ଓଡ଼ିଶା ଜର୍ନାଲ, ଆପଣଙ୍କ ଖବର, ଆପଣଙ୍କ ସ୍ୱର। ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।